ଜଗତସିଂହପୁର ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଥାନା ଛକଠାରେ ମମିତା ମେହେରଙ୍କ ନିଖୋଜ ଘଟଣାରେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫେରାର କରାଇଥିବା ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ଗିରଫ ଦାବି କରିବା ସହିତ ଗୃହମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ଘଟଣାରେ ସମ୍ପୃକ୍ତି ଥିବା ବିଜେପି ପକ୍ଷରୁ ଦାବି କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁବୋଧ କୁମାର ବାରିକ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ସାହୁ, ସମ୍ବିତ ବେହେରା, ସଞ୍ଜୟ ପରିଡ଼ା, ହିମାଂଶୁ ସାହୁ, ମନୋଜ ଶୁକ୍ଲା ପ୍ରମୁଖ ବିଜେପି କର୍ମୀମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ତୁରନ୍ତ ରାଜ୍ୟ ସରକାରଙ୍କ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ କୁହାଯାଇଛି।
ଆଜିର ପ୍ରୋଗ୍ରାମଟା ହେଉଛି ଯେ ଆମର ଯେଉଁ ମମିତା ହତ୍ୟାକାଣ୍ଡର ମୁଖ୍ୟ ଆସାମୀ, ଯାହାକୁ କୁହାଯାଉଛି ଓଡ଼ିଶାର ରାଷ୍ଟ୍ର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଆମେ ଇସ୍ତଫା ଦାବି କରୁଛୁ ଏବଂ ସେ ମମିତାକୁ ନ୍ୟାୟ ମିଳୁ, ତାଙ୍କ ପରିବାରକୁ ବି ନ୍ୟାୟ ମିଳୁ, ତାଙ୍କୁ ସୁରକ୍ଷା ଦିଆଯାଉ ପରିବାରକୁ। ଏବଂ ତାଙ୍କର ଆଉ ଜଣେ ଯିଏ ପ୍ରମୁଖ ସହଯୋଗୀ ଗୋବିନ୍ଦ ସାହୁ, ତାକୁ ବହୁତ ଦଣ୍ଡ, ବହୁତ ବଡ଼ ଦଣ୍ଡ ମିଳୁ। ତେଣୁ ସିବିଆଇ ତଦନ୍ତ ବି ଏହାର କରାଯାଉ। ଆମେ ଏହା ମୁଖ୍ୟ ନବୀନ ପଟ୍ଟନାୟକ ଏବଂ ଦିବ୍ୟଶଙ୍କର ମିଶ୍ର ଦୁଇ ଜଣଙ୍କର, ଯେହେତୁ ନବୀନ ପଟ୍ଟନାୟକଙ୍କ ହାତରେ ଗୃହ ବିଭାଗ ରହୁଛି, ତେଣୁ ସେ ବି ଏଥିପାଇଁ ଦାୟୀ ରହୁଛନ୍ତି।
Bureau report, Chetana express.